Good morning students. ମୁଁ ମାନସୀ ମିଶ୍ର ଏମ୍ କ୍ଲାସେସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଦାଣ୍ଡୀଯାତ୍ରା ପାଠ ବିଷୟରେ। ତ ପିଲାମାନେ, ଆମେ ତ ଆମର ଗତ ଦୁଇ ଗୋଟି କ୍ଲାସରେ ଆମେ ଦାଣ୍ଡୀଯାତ୍ରାର ସାରମର୍ମ ବିଷୟରେ ବୁଝି ସାରିଛୁ, ଆଉ ଅଳ୍ପ ଏହି ପାଠର ସାରମର୍ମ ବୁଝିବାକୁ ଅଛି। ଆମେ ସେ ବିଷୟରେ ଆଜି ପଢ଼ିବା। ତ ଗାନ୍ଧିଜୀ ତାଙ୍କର ସମସ୍ତ ସତ୍ୟାଗ୍ରହୀ 78 ଜଣ ସତ୍ୟାଗ୍ରହୀମାନଙ୍କ ସହିତ ବାହାରିଥିଲେ ସାବରମତୀ ଆଶ୍ରମ ଠାରୁ ଦାଣ୍ଡି ସମୁଦ୍ର କୂଳକୁ। କିନ୍ତୁ ରାସ୍ତାରେ ତାଙ୍କ ସହିତ ଆହୁରି ଅନେକ ଲୋକ ମିଶି ହଜାର ହଜାର ସଂଖ୍ୟାରେ ତାଙ୍କ ସହିତ ପଦଯାତ୍ରୀ ଯୋଡ଼ି ହୋଇଯାଇଥିଲେ ଏବଂ ସେମାନେ ସମସ୍ତେ ଦାଣ୍ଡି ନିକଟରେ ପହଞ୍ଚିଥିଲେ ଏବଂ ସମସ୍ତେ ଚାହିଁଥିଲେ ଲୁଣ କିପରି ଭାବେ ତିଆରି କରିବେ, କେଉଁ ଉପାୟରେ ଲୁଣ ତିଆରି କରିବେ, ସେ ବିଷୟରେ ସମସ୍ତେ ପ୍ରଚାର ପତ୍ର ମଧ୍ୟ ଲୋକଙ୍କୁ ବଣ୍ଟନ କରୁଥିଲେ। ଏବଂ ଲୁଣ ଭଲ ପଛେ ନ ହେଉ, କିନ୍ତୁ ଆମେ ଏହି କାମଟି କରି ଦେଖେଇବୁ, ତାହା ଥିଲା ସେମାନଙ୍କର ମୂଳ ଉଦ୍ଦେଶ୍ୟ ଏବଂ ସେଥିରେ ହିଁ ସେମାନେ ଆନନ୍ଦ ପାଉଥିଲେ। ଯେତେବେଳେ ଆମେ ଦେଖିଲୁ ଯେ ଲୋକଙ୍କ ମଧ୍ୟରେ ବିପୁଳ ଉତ୍ସାହ ଓ ଲୁଣ ମାରିବା କାମ ଦାବାଗ୍ନି ପରି ବ୍ୟାପି ଯାଉଛି, ସେତେବେଳେ ଆମେ ଏ କଥା ଭାବି ଲଜ୍ଜିତ ହେଲୁ ଯେ ଗାନ୍ଧିଜୀ ଯେତେବେଳେ ଲୁଣ ଆଇନ ଅମାନ୍ୟ କରିବା କଥା ପ୍ରଥମେ କହିଲେ, ଆମେ ଏହାର କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ସନ୍ଦେହ ପ୍ରକାଶ କରିଥିଲୁ। ଏହା କହୁଛନ୍ତି କିଏ? ଜବାହରଲାଲ ନେହେରୁ କହୁଛନ୍ତି ଯେ ଆମେ ଯାହା ଦେଖିଲୁ ଗାନ୍ଧିଜୀଙ୍କ ସହିତ କିଛି ସମୟ, କିଛି ଘଣ୍ଟା କଥାବାର୍ତ୍ତା ଲାଗି ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ଲୋକଙ୍କ ମନରେ ଲୁଣ ତିଆରି କରିବାକୁ ନେଇ ଏତେ ଉତ୍ସାହ ଅଛି ଏବଂ ଗାନ୍ଧିଜୀଙ୍କ ସହିତ ସମସ୍ତେ ମିଶି ସେ ତାଙ୍କ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ସମସ୍ତେ ତାଙ୍କୁ ସହଯୋଗ କରୁଛନ୍ତି, ଏ କଥା ଜାଣି ଆମେ ପ୍ରଥମରୁ ତାଙ୍କର କାର୍ଯ୍ୟ କ୍ଷମତା ସମ୍ବନ୍ଧରେ ଯେଉଁ ସନ୍ଦେହ କରିଥିଲୁ, ବର୍ତ୍ତମାନ ଆମେ ସେଥିପାଇଁ ଖୁବ୍ ଲଜ୍ଜିତ ଥିଲୁ। ବର୍ତ୍ତମାନ ଗାନ୍ଧିଜୀଙ୍କର ଜନତାଙ୍କୁ ପ୍ରଭାବିତ କରିବାର, ଲୋକଙ୍କୁ ସଂଗଠିତ କରି କାମ କରିବାର ଆଶ୍ଚର୍ଯ୍ୟଜନକ କୌଶଳକୁ ଦେଖି ଆମେ ସ୍ତମ୍ଭୀଭୂତ ହେଲୁ। ଯଥାର୍ଥରେ ଗୋଖଲେ ଗାନ୍ଧିଜୀଙ୍କ ବିଷୟରେ କହିଥିଲେ, ମାଟି ପିଣ୍ଡୁଳାକୁ ବଡ଼ ବଡ଼ ବୀର ପୁରୁଷରେ ପରିଣତ କରିବାର ଶକ୍ତି ଏହି ପୁରୁଷଠାରେ ଅଛି। ଗୋଖଲେ କହିଥିଲେ ଗାନ୍ଧିଜୀଙ୍କ ବିଷୟରେ ଯେ ଏହି ଗାନ୍ଧିଜୀଙ୍କୁ ଯଦି, ଏହି ପୁରୁଷକୁ ଯଦି ଆମେ ଗୋଟିଏ ମାଟି ପିଣ୍ଡୁଳାଟିଏ ମଧ୍ୟ ଦେବା, ତାହେଲେ ସେ ମାଟି ପିଣ୍ଡୁଳାଟିକୁ ଏତେ ସୁନ୍ଦର ଆକାର ଦେଇ ସେ ଗୋଟିଏ ବଡ଼ ବୀର ପୁରୁଷରେ ତାକୁ ପରିଣତ କରିବାର ଶକ୍ତି ଏହି ଗାନ୍ଧିଜୀଙ୍କ ଠାରେ ଅଛି। ବର୍ତ୍ତମାନ ଆମେ ଜାଣିବା ଯେ ଗୋଖଲେ କିଏ, କିଏ ସେହି ଗୋଖଲେ ଯିଏକି ଗାନ୍ଧିଜୀଙ୍କ ବିଷୟରେ ଏହି କଥା କହିଥିଲେ। ଗୋଖଲେ ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। ତାଙ୍କ ପୁରା ନାମ ଗୋପାଳ କୃଷ୍ଣ ଗୋଖଲେ। ସେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ। 1866 ମସିହା ମଇ ମାସ 9 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଗାନ୍ଧିଜୀଙ୍କ ବହୁ ପୂର୍ବରୁ ଗୋଖଲେ ଭାରତୀୟ ଜାତୀୟ କଂଗ୍ରେସର ମୁଖ୍ୟ ନେତା ଥିଲେ। ଭାରତର ଉନ୍ନତି ପାଇଁ ଗୋଖଲେ ବହୁବାର ବିଦେଶ ଗସ୍ତ କରିଥିଲେ। ପ୍ରଥମେ ସେ କହୁଥିଲେ, ବ୍ରିଟିଶ ସାମ୍ରାଜ୍ୟ ହିଁ ଭାରତର ବିକାଶରେ ସାହାଯ୍ୟ କରିପାରିବ। ସେ ବ୍ରିଟିଶ ସରକାର ଉପରେ ବହୁତ ବିଶ୍ୱାସ କରୁଥିଲେ ପ୍ରଥମେ ପ୍ରଥମେ। ଏପରିକି ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଗାନ୍ଧିଜୀ ମଧ୍ୟ ବ୍ରିଟିଶ ସରକାରଙ୍କ ସପକ୍ଷରେ ଥିଲେ। ଗୋଖଲେ ଗାନ୍ଧିଜୀ ସମସ୍ତଙ୍କୁ ବ୍ରିଟିଶମାନେ ଛଳନା କରିଥିବା ପରେ ଜଣା ପଡ଼ିଥିଲା। ପରେ ଗାନ୍ଧିଜୀଙ୍କ ସହ ଗୋଖଲେ ମିଶି ଭାରତକୁ ସ୍ୱାଧୀନତା କରିବା ପାଇଁ ପ୍ରାଣପଣେ ଉଦ୍ୟମ କରିଥିଲେ। ତ ଏ ଥିଲେ ଗୋଖଲେ, ଯିଏକି ଗାନ୍ଧିଜୀଙ୍କ ବିଷୟରେ କଥା କହିଥିଲେ ଯେ ଏହି ପୁରୁଷଙ୍କଠାରେ ସେହି ଶକ୍ତି ଅଛି ଯିଏକି ଗୋଟେ ମାଟି ପିଣ୍ଡୁଳାକୁ ମଧ୍ୟ ଗୋଟିଏ ବୀରରେ ପରିଣତ କରିବାର ଶକ୍ତି ତାଙ୍କ ପାଖରେ ଅଛି। ଗାନ୍ଧିଜୀ 6 ବର୍ଷ ହେଲା ଲୁଣ ଖାଇବା ଛାଡ଼ିଥାନ୍ତି। ଲୁଣ 6 ବର୍ଷ ହେଲା ଗାନ୍ଧିଜୀ ଛାଡ଼ି ସାରିଥିଲେ। ବ୍ରିଟିଶ ବ୍ରିଟିଶର ଲୁଣ କାରବାରକୁ ସେ ଅତି ଘୃଣ୍ୟ, ଏକଚାଟିଆ ବେପାର କହି ନିନ୍ଦା କରୁଥିଲେ। ବ୍ରିଟିଶ ଯେଉଁ ନୀତି ନିୟମ କାନୁନ ଲଗେଇଥିଲା, ଆଇନ କାନୁନ ସେ ଲୁଣ ଉପରେ ଲଦିଥିଲା, ସେହି ଲୁଣ କାରବାରକୁ ସେ ଅତି ନୀଚ, ଅତି ଘୃଣ୍ୟ ବୋଲି ନିନ୍ଦା କରୁଥିଲେ। ଭାରତର ଗରିବ ଚାଷୀ ମୂଲିଆ ଓ ସେମାନଙ୍କ ଗୋରୁ ଗାଈଙ୍କ ପାଇଁ ଲୁଣ ଅତ୍ୟାବଶ୍ୟକ ବୋଲି ସେ କହୁଥାନ୍ତି। ଆମ ଭାରତ ହେଉଛି, ଆମ ଭାରତର ଅନେକାଂଶ ଲୋକ ଗରିବ ଶ୍ରେଣୀର ଏବଂ ସେମାନଙ୍କ ପାଇଁ ଲୁଣ ହେଉଛି ଗୋଟିଏ ଅତି ଆବଶ୍ୟକ ସାମଗ୍ରୀ। ବହୁତ ଗୁଡ଼ିଏ ତରକାରୀ ପତ୍ର ନ ଖାଇଲେ ମଧ୍ୟ ସେମାନେ ପଖାଳ ଏବଂ ଲୁଣ ଉପରେ ହିଁ ନିର୍ଭର କରିଥାନ୍ତି। ଏବଂ ମଣିଷ ନିଜେ ଖାଇବା ସଙ୍ଗେ ସଙ୍ଗେ ଗୋରୁ ଗାଈଙ୍କୁ ମଧ୍ୟ ଯେଉଁ ଦାନା ଖାଇବା ପାଇଁ ଦିଆଯାଏ, ସେଥିରେ ମଧ୍ୟ କିଛି ଲୁଣ ପକେଇ ସେମାନଙ୍କୁ ଖାଇବା ପାଇଁ ଦିଆଯାଇଥାଏ। କାରଣ ଆମ ଭାରତ ହେଉଛି ଗ୍ରୀଷ୍ମ କଟିବନ୍ଧୀୟ ଦେଶ। ଏଠାରେ ବହୁତ ଖରା ହୋଇଥାଏ ଏବଂ ସେଥିପାଇଁ ମଣିଷର ଶରୀରରୁ ଝାଳ ଆକାରରେ ବହୁତ ଲୁଣ ଅଂଶ ଚାଲି ଯାଇଥାଏ। ତା ସାଙ୍ଗରେ ପୁଣି ଅତ୍ୟଧିକ ପରିଶ୍ରମ କରି ଲୋକଙ୍କ ଶରୀରରୁ ଆହୁରି ଅଧିକ ଝାଳ ବୋହି ରକ୍ତରୁ ସବୁ ଲୁଣ ଅଂଶ ବାହାରି ଯାଇଥାଏ। ତେଣୁ ଆମ ଭାରତର ଲୋକମାନଙ୍କ ପାଇଁ ଲୁଣ ନିହାତି ଆବଶ୍ୟକ ଜିନିଷ ଅଟେ। ଏପ୍ରିଲ 5 ତାରିଖ ରାତିଟି ପଦଯାତ୍ରୀ ସତ୍ୟାଗ୍ରହୀ ମାନେ ଭଜନ ବୋଲି କଟାଇଲେ। ଏପ୍ରିଲ 5 ତାରିଖ ରାତିରେ ସେମାନେ ପହଞ୍ଚିଥିଲେ ଦାଣ୍ଡି ସମୁଦ୍ର କୂଳ ନିକଟରେ ଏବଂ ସେହି ରାତିଟି ସମସ୍ତେ ମିଶି ଭଜନ କୀର୍ତ୍ତନ କରିକିରି କାଟିଥିଲେ। ରାତି ପାହିଲାରୁ ସମସ୍ତେ ଗାନ୍ଧିଜୀଙ୍କ ସଙ୍ଗେ ସମୁଦ୍ର କୂଳକୁ ଯାତ୍ରା କଲେ। ଟିକେ ଦୂରରେ ଥିଲେ ସମୁଦ୍ର କୂଳର ଏବଂ ଯେତେବେଳେ ରାତି ପାହି ସକାଳ ହୋଇଥିଲା, ସମସ୍ତେ ସେଇ ସମୁଦ୍ର କୂଳ ନିକଟକୁ ଯାଇଥିଲେ। ଗାନ୍ଧିଜୀ ସମୁଦ୍ର ଭିତରକୁ ପଶିଯାଇ ବୁଡ଼ ପକେଇ ଆସି କୂଳରେ ଲହଡ଼ି ଆସି ଛାଡ଼ି ଯାଇଥିବା ଲୁଣ ଟିକିଏ ହାତରେ ଧରିଲେ। ଗାନ୍ଧିଜୀ ପ୍ରଥମେ କ'ଣ କଲେ? ସମୁଦ୍ର ଭିତରକୁ ଯାଇ ବୁଡ଼ ପକେଇଥିଲେ ଏବଂ ପୁଣି ବୁଡ଼ ପକେଇକିରି ଫେରି ଆସିଲା ପରେ ସମୁଦ୍ରର ଯେଉଁ ଲହଡ଼ିରେ, ଯେଉଁ ଢେଉରେ ଆସିକିରି ଲୁଣ କୂଳ ଉପରେ ଥାଏ ସମୁଦ୍ର କୂଳରେ, ସେଇ ଲୁଣ ଟିକକ ସେ ହାତରେ ଧରିଥିଲେ ଏବଂ କାହିଁକି ନା ଆମେ ଏବେ ଲୁଣ ତିଆରି କରିବୁ, ସେଇ ପ୍ରତିଜ୍ଞା ସେ ସେଠି କରିଥିଲେ। ସେତେବେଳକୁ ଶ୍ରୀମତୀ ସରୋଜିନୀ ନାଇଡୁ ଜୟଧ୍ୱନି ଦେଇ କହିଲେ, "ମୁକ୍ତିଦାତାଙ୍କର ଜୟ ହେଉ।" ଶ୍ରୀମତୀ ସରୋଜିନୀ ନାଇଡୁ ସେ ସେତେବେଳେ ସୁନ୍ଦର ଜୟଧ୍ୱନି ଦେଇଥିଲେ ଯେ ମୁକ୍ତିଦାତାଙ୍କର ଜୟ ହେଉ, ସମସ୍ତେ ଯେଉଁ କାର୍ଯ୍ୟ ପାଇଁ ଆସିଛ ଏଟାକୁ, ସେଇ କାର୍ଯ୍ୟରେ ସମସ୍ତେ ସଫଳ ହୁଅ। ତ ପିଲାମାନେ, ଏହା ଥିଲା ଦାଣ୍ଡୀଯାତ୍ରା ପାଠର ସାରମର୍ମ। ଆଶା କରୁଛି ଏଇ ପାଠଟି ସମସ୍ତେ ଠିକ ଭାବେ ବୁଝିପାରିଥିବ। ତଥାପି ଯଦି କାହାର କୌଣସି ସ୍ଥାନରେ କିଛି ଅବୁଝା ରହିଗଲା ବା ସନ୍ଦେହ କାହାର କିଛି ରହିଯାଇଛି, ତାହେଲେ ମୋତେ ସମସ୍ତେ କମେଣ୍ଟ କରି ଜଣାଇବ। ଆଜି ପାଇଁ ଏତିକି।